ଦୁର୍ଦିନରେ କେନ୍ଦୁପତ୍ର ତୋଳାଳି। କରୋନା ଲକଡାଉନ ଘୋଷଣା ପରେ ପ୍ରଭାବିତ ହୋଇଛି ଏମାନଙ୍କ ଜୀବନ ଜୀବିକା। ସକାଳୁ କେନ୍ଦୁପତ୍ର ତୋଳି ଗୋଛା ବାନ୍ଧି ଶୁଖିବା ପରେ କେରି କରାଯାଏ, ଆଉ ଗୋଟିଏ କେରିର ଦାମ ରହିଥାଏ 1 ଟଙ୍କା। କିନ୍ତୁ ଚଳିତ ବର୍ଷ ବିଳମ୍ବ ହେବାରୁ ଭଲ ପତ୍ର ବାହାରି ପାରିନି। ଫଳରେ ଯେଉଁ ପରିମାଣରେ ଲାଭ ମିଳିବା କଥା ତାହା ମିଳିପାରିବ ନାହିଁ, ଯାହାର ସିଧାସଳଖ ପ୍ରଭାବ ପଡ଼ିଥିବା କହିଛନ୍ତି କେନ୍ଦୁପତ୍ର ତୋଳାଳି।
ଆମେ ପତ୍ର ତୋଳି ଯାଉଛୁ 4ଟା ଅଧେ 5ଟାରେ ଆଉଛୁ 10ଟା। ଅଧିକ ଖରା ହେଉଛି। ଏ ବର୍ଷ ବର୍ଷା ହେଇଛି, କରା ପତ୍ର ସବୁ ଦଦରା ହେଇଛି। ବୋନସ୍ ପଇସା ମିଳିନାହିଁ, ଚପଲ ପଇସା ମିଳିନାହିଁ। ପଢ଼ା ପିଲାମାନଙ୍କୁ ଦିଆହେବ ବୋଲେ ସେ ତାହୁରି ବି ଦିଆ ହେଇନାହିଁ। ଆଉ କରୋନା ରୋଗ ପତ୍ର ତୋଳା ହେବ ନାହିଁ ବୋଲୁଥିଲେ, ଏବେ ତୋଳା ହେଲା ଯେମିତି ଯାଉଛୁ ତୋଳିଆ।
ବହୁତ ଖରା ହେଉଛି। ଏବେ ତ କରୋନା ପାଇଁ ବୋଲି ପତ୍ର ତୋଳା ଡେରି ହେଲା। ପଦା ପତ୍ର ସବୁ ବୁଢ଼ା ହେଇଗଲାଣି। ଜଙ୍ଗଲ ଯାକ ତ ପତ୍ର ନାହିଁ, କିଛି ନାହିଁ। ବଡ଼ କଷ୍ଟରେ ଯାଉଛୁ ତୋଳିକି। ଘରେ ବଇଥିଲେ କ'ଣ ହେବ ବୋଲି ସେଟା ପାଇଁ ଯାଉଛୁ। ଆଉ 100 200 ମିଳୁଛି ପତ୍ର ଖୋଜି ଖୋଜି, ଆଉ କେତେ କଷ୍ଟରେ।
କନ୍ଧମାଳ ଜିଲ୍ଲା କେନ୍ଦୁଲିଫ୍ ଡିଭିଜନରେ ଭଞ୍ଜନଗର ଓ ଦଶପଲ୍ଲା ରେଞ୍ଜ ଅନ୍ତର୍ଭୁକ୍ତ। ଏଠାରେ ଗୋଟିଏ ଲେଖାଏଁ ରେଞ୍ଜ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ 5ଟି ରେଞ୍ଜ ରହିଛି। ସର୍ବମୋଟ 27ଟି ସେକ୍ସନ ରହିଥିବା ବେଳେ 386ଟି ଫଡ଼ି ରହିଛି। କୋଭିଡ-19ର ସମସ୍ତ ନିୟମକୁ ମାନି ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସମସ୍ତ କେନ୍ଦୁପତ୍ର ଫଡ଼ି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନିର୍ଦ୍ଦେଶ ରହିଛି। ଆଉ ଏସବୁର ନିଜେ ତଦାରଖ କରୁଥିବା କହିଛନ୍ତି କେନ୍ଦୁଲିଫ୍ ଡିଭିଜନର ବନାଞ୍ଚଳ ଅଧିକାରୀ।
ଗଲା ବର୍ଷ ଯେଉଁ ଟାଇମ୍ରେ ପତ୍ର ତୋଳା ହେବା କଥା ସେ ମାନେ ଗଡ଼ି ଚାଲିଲା। ବର୍ତ୍ତମାନ ଏଇଟା ପୁଣି ଲେଟ୍ରେ 4 ତାରିଖଠୁ ଏଇଟା ଆରମ୍ଭ ହୋଇଛି। ସାମାଜିକ ଦୂରତା କହିଲେ ଆଜ୍ଞା, ଯେମିତି ଆମର ସାମାଜିକ ଦୂରତା ଯେମିତି ଲୋକ ରହିବା କଥା ସେମିତି ରଖୁଛୁ।
ତେଣୁ ଆମେ ଯେଉଁ କଣ୍ଟ୍ରୋଲ ପ୍ଲକିଂ କରୁଛୁ, ସେଇଥିରେ ଆମେ ଚେଷ୍ଟା କରୁଛୁ ଆମର କ୍ୱାଲିଟି ଲିଭ୍ସ ଆଣିବା ପାଇଁ। ଲୋକମାନଙ୍କୁ ସେ ଅନୁସାରେ ଆମେ ସଚେତନ କରୁଛୁ ଏବଂ ତାଙ୍କର ପେମେଣ୍ଟ ବି ଆମେ ଚିନ୍ତା କରୁଛୁ ପ୍ରତି ସପ୍ତାହରେ ଦେଇଦେବା ପାଇଁ ଚେଷ୍ଟା ଚଲେଇଛୁ। ତେଣୁ ସେମାନେ ତାଙ୍କର ପେମେଣ୍ଟ ଠିକ୍ ଭାବରେ ପାଇବେ, କିଛି ଅସୁବିଧା ନାହିଁ। ସରକାର ନିୟମ ମାନି ସେମାନେ ଚଳୁଛନ୍ତି। ଆମର ଷ୍ଟାଫ୍ ବି ସରକାରଙ୍କ ନିୟମ ମାନି ସେମାନେ ତାଙ୍କୁ ଦେଖୁଛନ୍ତି ଏବଂ ଫିଲ୍ଡରେ ସେ ଅନୁସାରେ ତଦାରଖ କରୁଛନ୍ତି।
କେନ୍ଦୁପତ୍ର ତୋଳାଳିଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଗଲେ ଏମାନଙ୍କ ଆର୍ଥିକ ସ୍ଥିତି ସୁଧୁରି ପାରିବ ନିଶ୍ଚିତ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।